ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଘଣ୍ଟାଶୁଣି। ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖୁନ୍। ଆଉ ଆପଣମାନେ କେନ୍ତା ଅଛନ୍ ସାଙ୍ଗମାନେ? ନିଶ୍ଚୟ ଭଲ ହିଁ ଥିବେ। ମୁଁ ବି ଭଲ ଅଛେ। ଆଉ ଶୀତକେ ପୁରା ଭଲସେ ଅନୁଭବ କରୁଥିବେ, ଏନ୍ଜୟ କରୁଥିବେ, କମଳ ଭିତରେ ଭର୍ତ୍ତିକି ରହୁଥିବେ। ଆଉ ହାତରେ ଚା କପ୍ ଥିବା, କଫି କପ୍ ଥିବା, ମସ୍ତ ମାନେ ପାଗ ହେଇଛି ତ ପୁରା ଥଣ୍ଡା, ବହୁତ ଥଣ୍ଡା ପାଗ ହେଇଛି। ତ ସାଙ୍ଗମାନେ, ଏଇଟା ଆମେ ଯାଉଛୁ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ। ତ ବେଶୀ ଲଙ୍ଗ୍ ଡ୍ରାଇଭ୍ ନାହିଁ, 20ରୁ 25 କିଲୋମିଟର ଭିତରେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛୁ ଏଇଟା। ତ ଆକ୍ଚୁଆଲି ଆମେ ହଠାତ୍ ପ୍ରୋଗ୍ରାମ୍ ହେଲା, ତ ଏଇଟା ଟିକେ ହାବା ପାଣି ଖାଇ ଯାଉଛୁ, ଶାଶୁ ମା, ମୁଇଁ ଆଉ ସାନ୍ଦିଅର। ତ ଆମର ମାନେ ସ୍କୁଟି ଅଛି, ଡ୍ରାଇଭର ଅଛି, ତ ଆମ ଦୁଇ ବସିକି ଯିବା ଲାଗି ବେଳ ନାଇଁନ। ଆଉ ହଠାତ୍ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ ହେଲା, ମାନେ ରାତିରେ ପ୍ରୋଗ୍ରାମ୍ ହେଲା କୁହନ୍ତୁ। ତ ହଁ, ସକାଳୁ ଉଠିଲି ମୁଇଁ, ରନ୍ଧାବଢ଼ା ସାରିଦେଲି, ଶାଶୁ ମା ବି ପୂଜା ପାଠ ସବୁ ସାରିଦେଲେ, ଘର କାମ ସାରିଦେଲେ। ତ ଏଇଟା ବାହାରିଛୁ ଆମେ, ଆକ୍ଚୁଆଲି କେସିଙ୍ଗା ରୁଟ୍ରେ ଟିକେ ଯାଉଛୁ ଟିକେ, ମାନେ ବହୁତ ଦିନ ହେଲା ଘରୁ ନି ବାହାରିଥାଇ। ତ ସାନ୍ଦିଅର କହିଲେ କି ଚାଲ ଯିମା ଟିକେ, ମାନେ କିନ୍ଦି କୁନ୍ଦା କରି ଆସ୍ମା ବୋଲିକିରି। ତ ଭଲ ଲାଗ୍ସି ନା ମଝିରେ ମଝିରେ ବାହାରକେ ଗଲେ, କାମ କରବାର୍ ଲାଗି ବି ଇଚ୍ଛା ଲାଗ୍ସି। ତ ଏଇଟା ଯାଉଛୁ ତ କେସିଙ୍ଗା ବ୍ରିଜ୍ ଦେଖି। ଆଉ ସମସ୍ତେ ଯାଏସନ୍ ତ ଆମେ ବି ବୋଲୁ ଚାଲ ଟିକେ ଆମେ ବି ଲମ୍ବା ପଳାମା ଟିକେ। ଆଉ ରାସ୍ତା ବହୁତ ସୁନ୍ଦର ଥିଲା। ତାର ମଝିରେ ଟିକେ ଖାଲି 1 କି 2 କିଲୋମିଟର ଟିକେ ଆବୁଡ଼ୁ ଖାବୁଡ଼ୁ ରାସ୍ତାରେ, ମାନେ ସର୍ଟକଟ୍ ରାସ୍ତା ଥିଲା କୁହନ୍ତୁ। ଭଲ ରାସ୍ତା ଅଲଗା ଆଡ଼ୁ ଥିଲା, ଟିକେ ଟାଇମ୍ ଲାଗିଥିତା, ତ ସିଆଡ଼ୁ ଆମେ ନେଇ ଯାଇନୁ। ଆଉ ସେଠି ସର୍ଟକଟ୍ ରାସ୍ତାରେ ଗଲୁ, ଟିକେ ଆବୁଡ଼ା ଖାବୁଡ଼ା ରାସ୍ତା ଥିଲା। ଆଉ ବାକି ରାସ୍ତା ବହୁତ ଭଲ, ପୁରା ପିନ୍ ପିନ୍ କରୁଛେ, ଏକଦମ ପୁରା ବଢ଼ିଆ ରାସ୍ତା। ପୁରା ଗାଡ଼ି ଏକ୍ସଲେଟର ଧରଲା ବେଲେ ପୁରା ପଳଉଛେ ନ। ତ ଏଇଟା ଶାଶୁମା, ମୁଇଁ ଆଉ ସାନ୍ଦିଅର ଯାଉଛୁ। ତ ଯେତେବେଳେ ଗଲେ ତ ଆମେ ମିଶିକିରି ଏକା ଯାଏସୁଁ, ଆଗରୁ ବି ଭିଡ଼ିଓରେ ଦେଖିଥିବେ। ଆଉ ହଜବେଣ୍ଡ ଘରେ ରହିଲେ, ତ ପିସା ନି ଥାଇ ଘରେ, ସେଥିଲାଗି ହଜବେଣ୍ଡ ଘରେ ରହିଲେ। ତ କୁକୁର ଲାଗି ତ ରହବାର୍ ଲାଗି ପଡ଼୍ସି ନା, ସେ ନହେଲେ ନି ରହିପାରେ, ସେଥିଲାଗି। ଆଉ ଆମେ ଯାଉଛୁ। ଆଉ ଯାହିଁ ଗଲେ ଭିଡ଼ିଓ ସବୁବେଳେ ଦେଖିପାରବେ, ଆମେ ତିନିଟା ଏକା ଯାଉଛୁ ନ, ଆଉ ଲଦି ହେଇ ଦେସୁନ। ଆଉ ଶାଶୁ ମାକେ ଦେଖୁନ୍, ପୁରା କଳା ଚଷମା ପିନ୍ଧିକି ପୁରା ହିରୋଇନ୍ ଭଳିଆ ଦିଶୁଛନ୍। ତ ସେନେ ସବୁବେଳେ ଛୁଆ ଭଳିଆ ଏକା ଦିଶୁନ୍ ନ, ବହୁତ ଭଲ ଲାଗ୍ସି। ତ ଏଇଟା ଦେଖୁନ୍ ରାସ୍ତାର ସାଇଡ଼୍, ଏଇଟା ପୁରା ଲମ୍ବା ଯେନ୍ ଅଛି ନା, ଏଇଟା ଦିଶୁଛେ, ଏଇଟା ଖାଲି କନିଅର ଗଛ, ଧଳା କଲର କନିଅର ଗଛ। ଏଇଟା ପୁରା 2-3 କିଲୋମିଟର ତକ ସାଇଡ଼୍ରେ ଖାଲି କନିଅର ଫୁଲ ଗଛ ଅଛି। ବାକି ରାସ୍ତାରେ ଧୂଳି ଯାଇ ଯାଇକିରି ସେ ଗଛ ସବୁ ଖରାପ ହେଇଯାଇଛି, ମଇଳା ମଇଳା ଦିଶୁଛେ, ନହେଲେ ପୁରା ଏକଦମ ବଢ଼ିଆ ମାନେ ଲମ୍ବାରେ ଅଛି ଏଇଟା ପୁରା। ତ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ପୁରା ଗାଡ଼ି ପଳଉଛେ, ରୋଡ଼ ପୁରା ମସ୍ତ ଅଛି, ତ ଗାଡ଼ି ପୁରା ସିଧା ସିଧା ପଳଉଛେ ନ। ତ ଚାଲୁନ୍ ଆଉ ଆମ ସାଙ୍ଗେ ଯିମା, ବ୍ରିଜ୍ ଦେଖିକିରି ଆସ୍ମା, ନଦୀରେ ଦେଖିକିରି ଆସ୍ମା। ଏଠି ଜଙ୍ଗଲ ଏରିଆ ଟାଇପ୍ର, ଆଉ ବହୁତ ଗଛ ଅଛି, ସରୁ ଗଛ ଯାକ ଅଛି, କିନ୍ତୁ ବହୁତ ଗଛ ଲଗା ହେଇଛି। ଆଉ ମଝିରେ ମଝିରେ ନା ଦେବଦାରୁ ଗଛ ମାନେ, ଶାଗୁଆନ ଗଛ ମାନେ ସବୁ ଲଗା ହେଇଛି। ବୋଧେ ପ୍ରାଇଭେଟ୍ ଏରିଆ ଥିବା, ନହେଲେ ମାନେ ସରକାର ଲିଜ୍ ନେଇକି ଲଗେଇଥିବେ। ଆଉ ବହୁତ ଗଛ ଲଗା ହେଇଛି। ତ ଏଇ ରୁଟ୍ରେ ଯେନ୍ମାନେ ବି ଯାଇଛନ୍ ନା, ସେମାନେ ଜାଣିପାରବେ କେତେ ଗଛ ଅଛି ଯେ। ଆଉ ମୁଇଁ ଏଇଟା ଦେଖିଥିଲି, ସେ ଆରତି ଅପାଙ୍କର ଭିଡ଼ିଓରେ ଦେଖିଥିଲି। ତ ଏଇ ରୁଟ୍ଟା ଯେ ଆକ୍ଚୁଆଲି ମୁଇଁ ଜାଣିନି ପାରୁଥିଲି ଯେ କେନ୍ ରୁଟ୍ରେ ଏଇଟା ଅଛେ ସବୁ ବୋଲିକିରି। ବାକି ମୁଇଁ ଯେତେବେଳେ ଦେଖିଲି ନା, ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କ ଭିଡ଼ିଓରେ ଦେଖିଥିଲି। ବହୁତ ସୁନ୍ଦର ଲାଗୁଥିଲା, କେତେ ଗଛ, ପୁରା ଥଣ୍ଡା ଲାଗୁଥିଲା। ଥଣ୍ଡା ତ ଅବଭିୟସଲି ଲାଗ୍ବା ଏକା ବି, ଯେହେତୁ ଥଣ୍ଡା ଦିନ ଅଛି। ବାକି ବଢ଼ିଆ ଲାଗୁଥିଲା। ଆମେ ଏଇଟା ବାହାରିଥିଲୁ 10ଟା 10ଟା 15 ଆଡ଼କେ ବାହାରିଥିଲୁ ସବୁ କାମ ସାରିକିରି। ତାପରେ ବାଟେ ଏଇଟା ଛେକା ପଡ଼ଲୁ, ତ ଟ୍ରେନ୍ ଯାଉଥିଲା, ଫାଟକ ପଡ଼ିଥିଲା। ଆଉ ମୋ ଶାଶୁ ମା ଦେଖୁନ୍ କେନ୍ତା ହୁଲୁ ହୁଲୁ ହଉଛନ୍ ଯେ। ମୋର୍ ଶାଶୁ ମାଙ୍କୁ ନା ବହୁତ ଭଲ ପାଏସନ୍ ମୋର୍ ସାଙ୍ଗମାନେ, ମୁଇଁ ଜାଣିଛେଁ। ୟୁଟ୍ୟୁବ୍ରେ ଯେତେ ସାଙ୍ଗ ଅଛନ୍ ନା, ସମସ୍ତେ ଭଲ ପାଏସନ୍। ଆଉ ସେ ବି ହେନ୍ତା ସବୁବେଳେ ବିନ୍ଦାସ ଥିସନ୍, ପୁରା ବହୁତ ବଢ଼ିଆ ଥିସନ୍। ଆର୍ ଟ୍ରେନ୍ ଗଲା ତ ଏଇନେ ଅଟକିଥିଲୁ। ଆଉ ଇଟା ଗୋଟେ ମାନେ ମଝିରେ ଯାଉଛେ, କାଁ କର୍ମା ଆଉ କହୁନ୍ ତ। ମାନେ ଟିଟଲାଗଡ଼ରେ ଆମେ ଆଉ ଇ ଜିନିଷ ଆମେ ଫେସ୍ ନି କର୍ବାନ, ତ ଯେନ୍ ଆମେ ତ ମାନେ ଓଭରବ୍ରିଜ୍ ହେଇଗଲା। ତ ଏଇଟା ଟିକେ ଅଟକିଲୁ, ମଜା ଲାଗଲା। ଆଉ ମାଲଗାଡ଼ି ଯାଉଥିଲା, ବହୁତ ଲମ୍ବା ମାଲଗାଡ଼ିଟେ। ଜଷ୍ଟ ଆମେ ପହଞ୍ଚିଲୁ ଆଉ ସେ ଗାଡ଼ି ଆସିଲା। ତ ଏତ୍କି ଆମକୁ ଆଉ ଅଟକିବାକେ ନି ପଡ଼ଲାନ, ବେଶୀ ଟାଇମ୍ ଅଟକିବାକେ ନି ପଡ଼ଲାନ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ। ଭଲ ଲାଗିଲେ ସେ ଲାଇକ୍ ଟିକେ କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ନା ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ। ମୁଇଁ 24 ଘଣ୍ଟା ପରେ ସମସ୍ତଙ୍କୁ ରିଟର୍ନ ଦେମି, ତ ୱେଟ୍ କରିବେ ଟିକେ।
ଆଉ ରିଟର୍ଣ୍ଣଟା ନିଶ୍ଚୟ ଏକା ଦେମି ମୁଇଁ, ଯେହେତୁ ମୁଇଁ ଜାଣୁଛେ ଭିଡ଼ିଓ ଗୋଟେ କରବାଟା କେତେ କଷ୍ଟ ଆଉ ସବସ୍କ୍ରାଇବର ଫ୍ରେଣ୍ଡସ୍ ମାନେ ବଢ଼ବାଟା କେତେ କଷ୍ଟ। ତ ଯିଏ ବି ମୋତେ ସାଙ୍ଗମାନେ ବନାବେ, ସାଙ୍ଗମାନେ ଫ୍ୟାମିଲି ମେମ୍ବର ହେବେ, ମୁଇଁ ସମସ୍ତଙ୍କୁ ରିଟର୍ଣ୍ଣ ଦେମି 24 ଘଣ୍ଟା ପରେ। ତ ବିନ୍ଦାସ ପୁରା ଆଖି ମୁଜିକରି ମୋତେ ଫ୍ରେଣ୍ଡ ବନେଇ ପାରବେ। ତ ଦେଖୁନ୍, ଟ୍ରେନ୍ ପଳେଇଗଲା, ଏବେ ଆମେ ବି ଯିମା ଆଗକେ। ଚାଲ।
ଲେଖା ହେଇଛି ଗୋଟେ ମନ୍ଦିରର ନାଁ ଲେଖା ହେଇଛି।
ଶିବ ମନ୍ଦିର ଅଛି।
ଯିମା ବାବା, ବଢ଼ିଆ ଶିଖୁଛି।
ଓ, ଇଆଡ଼େ ଅଛି ଘଟବାହାଲି। ହଁ, ତମର ସେ ସୁନୁ ନାନୀଙ୍କ ଶାଶୁ ଘର ନି, ମିତାପା ଘର।
ଆଜିକାଲି କିଛି ଅସୁବିଧା ନାଇଁ, ଲେଖି ଦଉଛେ। ହଁ, ବଢ଼ିଆ ରେ। ପଥରକେ ମାରିଦେଲେ ଗୋଟେ ଲାତ ଗଡ଼ଗଡ଼ ଗଡ଼ଗଡ଼ କରି ତଳକେ ଆଇବା ପୁରା। ନାଇଁ କେଁ?
ତ ସାଙ୍ଗମାନେ ଦେଖୁନ୍, କେନ୍ତା ବଢ଼ିଆ ପାହାଡ଼ଟେ ଦେଖିଲେ ନା। ସେନେ ପଥରଟେ ଥିଲା ଯେ ଶାଶୁ ମାଟା କହୁଥିଲେ ଉପରୁ ଲାତ ଦେଲେ ତଳକେ ଘର ଘଡ଼ିକି ପଡ଼ିଯିବା ବୋଲିକରି। ତ ଏଇଟା ଦେଖୁନ୍, ଧାନ ଚାଷ ମାନେ ବି ହେଇଥିଲା। ଅଧା ମାନେ ଦୁଇ ପ୍ରକାର ଧାନ ଏଇଟା ହେଇଥିଲା, ଅଧା କଳା କଳା ଦିଶୁଥିଲା, ଅଧା ଶାଗୁଆ ଶାଗୁଆ ଦିଶୁଥିଲା। ତ ଏବେ ତ ଟାଉନ୍ ମାନଙ୍କୁ ରହିଲେ ତ ଏସବୁ ଜିନିଷ ଆଉ ଦେଖବାକେ ନି ମିଳିବାର୍ନ। ତ ଫାଇନାଲି ଆମେ ପହଞ୍ଚିଗଲୁ ବ୍ରିଜ୍ ପାଖକେ। ତ ବହୁତ ବଡ଼ ନଦୀଟା ସାଙ୍ଗମାନେ, ଆଉ ଦୁଇଟା ବ୍ରିଜ୍ ଅଛି, ସିଆଡ଼େ ଗୋଟେ ବ୍ରିଜ୍ ଅଛି, ଇଆଡ଼େ ଗୋଟେ ବ୍ରିଜ୍ ଅଛି। ତ ଇଆଡ଼େ ନେଇକେ ମାନେ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ଯାଏସି। ଆଉ ସିଆଡ଼େ ସେଟା ଯେନ୍ ବ୍ରିଜ୍ ଦିଶୁଛି ନା ସାଙ୍ଗମାନେ, ଏଟା ଟ୍ରେନ୍ ଲାଇନ୍ର ବ୍ରିଜ୍ଟା। ଆଉ ବହୁତ ମାନେ ବଢ଼ିଆ, ମାନେ ଜାଗା ବହୁତ ବଢ଼ିଆ ଲାଗୁଥିଲା, ପୁରା ଶାନ୍ତି ଲାଗୁଥିଲା। ଆର୍ ଇ ରୁଟ୍ଟା ଏତ୍କି ମାନେ ଭିଡ଼ ଥିଲା, ଏତ୍କି ଭିଡ଼ କହିଲେ ନି ସରେ। ମାନେ ରୋଡ଼ କ୍ରସ୍ କରବାଟା ଯାଉଥାନ, ଗାଡ଼ି ଯାଉଥାନ, ଯାଉଥା ଆଉଥା ଯାଉଥା ଆଉଥା ଏନ୍ତା ଏକା। ତ ଆଉ ଏଇଟା ଆମେ ଗାଡ଼ି ସ୍କୁଟିରେ ଆସିଲୁ। ତ ଏଇ ପାଖକୁ ଆମର ଦିଅର ଛାଡ଼ିଦେଲେ। ଦେଖୁନ୍, ସିଆଡ଼େ ଟ୍ରେନ୍ ବି ଯାଉଛେ ବ୍ରିଜ୍ରେ। ତ ଛାଡ଼ିଦେଲେ ଆରୁ ବୋଲିକି ମୁଇଁ ସିଆଡ଼େ ଅଛେ, ତମେ ଚାଲି ଚାଲିକିରି ଆସ ବୋଲିକିରି। ତ ଆଉ ବହୁତ ବଢ଼ିଆ ଲାଗୁଥାଏ। ବହୁତ ବଡ଼ ନଦୀ, ନଦୀ ଧାର ଯାଉଥାଏ, ପୁରା ଅଣ୍ଟେ ପାଣି ଆସୁଥାଏ, ଧାର ଛିଣ୍ଡି ଛିଣ୍ଡିକି ଧାର ଆସୁଥିଲା। ଦେଖୁନ୍ କେଡ଼େ ନଦୀ ଯେ, ବହୁତ ବଢ଼ିଆ ସୁନ୍ଦର ଦିଶୁଥିଲା ପୁରା। ଆମେ ଏଇ ଭିଡ଼ିଓଟା ନା ଟିକେ ବି ନେଇ କାଟି ବୋଲେ ପୁରା ଯେନ୍ତା ଥିଲା ହେନ୍ତା ଏକା ସୁଟ୍ କରିଥିଲି। ତ ମୋତେ ବହୁତ ଭଲ ଲାଗିଲା ଜାଗାଟା। ଆଉ ମଝିରେ ମଝିରେ ଆଉଟିଂ ଟିକେ ଯିବା କଥା। ତ ମୋ ଶାଶୁ ମାଆଙ୍କୁ ଦେଖୁନ୍, ହାଏ କହୁଛନ୍। ମୁଇଁ ଭିଡ଼ିଓ ବନାଇଲେ ତାଙ୍କୁ ବେଶୀ ଖୁସି ବୋଧା। ଆଉ ତାଙ୍କ ସପୋର୍ଟରେ ଏତ୍କି ଦୂର ମୁଇଁ ବି ଯାଇଛେଁ।
କାଇଁ ଆଇଛ କହିଦିଅ।
ଆମେ ବ୍ରିଜ ଆଡ଼େ ଥଣ୍ଡା ପବନ, ଅକ୍ସିଜେନ ପାଇବାର ଲାଗି ବୁଲି ଆସିଛୁ ଇଆଡ଼େ।
ହାୱା ଖାଇ।
ହାୱା ଖାଇ, ଥଣ୍ଡା ହାୱା।
ନାନୀ, ପଳଉଛ କେଁ? ସୋ ଫ୍ରେଣ୍ଡସ୍, ଏଟା ଆମେ ଆସିଛୁଁ କେସିଙ୍ଗା ବ୍ରିଜ୍ ଦେଖି। ତ ଦେଖୁନ୍, ଆଜି ଇଚ୍ଛା ଲାଗଲା ଆସବା ଲାଗି। ତ ପାଣି ଅଛି ସିଆଡ଼େ, ଏଇଟା ପୁରୁଣା ବ୍ରିଜ୍ ଅଛି, ସେଇଟା ରେଲୱେ ବ୍ରିଜ୍ ଅଛି, ରେଲୱେ ଲାଇନ୍, ରେଲୱେ ଟ୍ରାକ୍ ଅଛି। ତ ଟ୍ରେନ୍ ବି ଯାଉଛେ। ପଳଉଛ ନାନୀ, ଆଗେ ଆଗେ ପଳଉଛ। ବହୁତ ଦିନ ପରେ ଏଇଟା ବାହାରିକିରି ଆମେ ଆସିଲୁ। ବହୁତ ଭଲ ଲାଗୁଛି ଏନକେ ଆସିକରି। ତ ଏଇଟା ଟାଇମ୍ ହେଇଛେ 11, ଏ ନାଇଁ, 11:30 ହେଇଥିବା, 11:30 ହେଇଥିବା। ତ ସକାଳୁ ଉଠିକି ରନ୍ଧାବଢ଼ା ସାରିଦେଲି। ତ ଶାଶୁମା ପୂଜା ପୂଜା ସବୁ ସାରିଦେଲେ, ଟିଫିନ୍ ପତ୍ର ଖାଇସାରିଲୁ, ଏଇଟା ବାହାରିଛୁ। ବହୁତ ବଢ଼ିଆ ଲାଗୁଛି ଏନକେ ଆସିକରି।
ଆଉ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍, ବହୁତ ବଢ଼ିଆ। ବହୁତ ଲୋକ କିନ୍ତୁ ଦେଖି ଆଇସନ୍ ବି, ଆଉ ଟାଉନର ବି ବହୁତ ଲୋକ ଦେଖି ଆଇସନ୍। ଆଉ ଏଇ ବ୍ରିଜଟା ଏବେ ହେଇଛେ। ଏଇ ବ୍ରିଜ ହେଲା ପରେ ନା ଭବାନୀପାଟଣା ସାଙ୍ଗେ ଡାଇରେକ୍ଟ କନେକ୍ଟ ହେଇଯାଇଛେ। ନହେଲେ ଭବାନୀପାଟଣା ଯିବା ଲାଗି ହେଲେ ବେଲଗାଁ ସାଇଡ଼ରୁ ହେଇକି ଯିବାକୁ ପଡୁଥିଲା। ଆଉ ଏଇଟା ପୁରା ଭିତର ରାସ୍ତା, ବହୁତ କମ୍ ଟାଇମ୍ରେ ଭବାନୀପାଟଣା ପହଞ୍ଚି ହେବା। ନହେଲେ ବେଲଗାଁ ସାଇଡ଼ରୁ ଗଲେ ବହୁତ ଟାଇମ୍ ଲାଗୁଥିଲା। ଜଣେ ଆରାମସେ ଯିବା, ତାର କାମ ସାରିକି ଫିରି ଆସିପାରବା। ଆଉ ସେଟା ହଉଛି ଟ୍ରେନ୍ ଲାଇନ୍ର ବ୍ରିଜଟା, ସେଟା ବି ବହୁତ ଲମ୍ବା, କେତେ ଲମ୍ବା ଦେଖୁନ୍ ପୁରା।
ନାନୀ।
ଆଉ ଏଇଟା ଯେନ୍ ହଲୁଛି କ୍ୟାମେରା, ଏଇଟା ମୁଇଁ ନି ହଲାବାର, ଏଇଟା ଗାଡ଼ି ଗୋଟେ ଗଲା, ଏ ଯେନ୍ ଟ୍ରକ୍ ଗଲା। ତ ଟ୍ରକ୍ ଗଲା କି ଏଟା ବ୍ରିଜ୍ ହେନ୍ତା ତଳ ଉପର ତଳ ଉପର ହଉଥିଲା।
ଚାଲ।
ସାଙ୍ଗମାନେ, ସରିଗଲା ଆମର୍ ବ୍ରିଜ୍ ଦେଖା। ତ ଏବେ ଘରକେ ଫିରୁଛୁ। ତାପରେ ରାନ୍ଧିବାକେ ତ ପଳେଇ ଆସିଥିଲୁ। ଘରକେ ଗଲେ ଖାଲି ଆଉଥରେ ଗରମ କର୍ମୁ, ଗରମ ଗରମ ଖାଇମୁ। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସେ ଲାଇକ୍ ଟିକେ କରିଦେବେ। ଆଉ ଗୋଟେ କଥା ସାଙ୍ଗମାନେ, ୟୁଟ୍ୟୁବ୍ ବଢ଼ିଆ, ବହୁତ ବଢ଼ିଆ ଜିନିଷଟା ନା, ନିଜର ସବୁ ମେମୋରି ଆରାମସେ ରହିଯାଉଛି। ସେ ମାନେ ଲୋକ ଦେଖୁନ୍ କି ନି ଦେଖୁନ୍ ନା, ନିଜେ ଯେତେବେଳେ ଚାହିଁବ ସେତେବେଳେ ଦେଖିପାରବ ଯେ ମୁଇଁ ଇନ୍କେ ଯାଇଥିଲି, ମୁଇଁ ସେନ୍କେ ଯାଇଥିଲି ବୋଲିକିରି। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ତ ପାଖେ ପାଖି କିଏ ଅଛନ୍ ମାନେ ବି ସେମାନେ ବି ଦେଖି ଆସିଥିବେ ନ। ତ ମୁଇଁ ବୋଧେ ବହୁତ ଦିନ ପରେ ଦେଖିଗଲି ଏଇଟା। ତ ଏଇଟା ଟିକେ ଜଙ୍ଗଲ ଏରିଆ ଆଉ ଗଛପତ୍ର ବହୁତ ଅଛେ। ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ପୁରା ଆଉ ମସ୍ତ ଲାଗ୍ସି। ଆରାମସେ ନା ମାନେ ପିକନିକ୍ ଟାଇପ୍ର ବି ଖାନା ପିନା ଧରିକି ଯଦି ଗଲ ବୋଲେ ବି ଆରାମସେ ସବୁଆଡ଼େ ଦେଖବ ଆର୍ ବସିକି ଖାନା ପିନା କରିକି ଆସିବ। ଏଇଟା ଦେଖୁନ୍, ଗଛପତ୍ର କେନ୍ତା ସୁନ୍ଦର ଦିଶୁଛେ, ପୁରା ଲଗା ହେଇଛି। ତ ସାଙ୍ଗମାନେ, ଲାଷ୍ଟରେ କେତେଟା ପିକ୍ ଦେଇଦେଇଛେ, ଦେଖି ପକାବେ ଶାଶୁ ମାଆଙ୍କର ଆର୍ ମୋର୍। ତ ବହୁତ ଭଲ ଲାଗଲା ମୋତେ, ମାନେ ଏଇଟା କିଛି ନାଇଁନ ଦେଖବାର୍ ଲାଗି, କିନ୍ତୁ ବହୁତ ଶାନ୍ତି ଲାଗଲା, ବହୁତ ଭଲ ଲାଗଲା। ଗଛପତ୍ର ଦେଖି ବହୁତ ଖୁସି ଲାଗଲା। ଆଉ ମଝିରେ ମଝିରେ ଏନ୍ତା ଆଉଟିଂ ବି ହେବା କଥା, କାମରେ ମନ ଲାଗ୍ବା, ସବୁ ଜିନିଷ କରବାର୍ ଲାଗି ମନ ଲାଗ୍ବା। ତ ମଝିରେ ମଝିରେ ସମସ୍ତେ ଯାଉନ୍, ପାଖ ହଉ ଦୂର ହଉ, ଯେନ୍କେ ବି ହଉ, ଘରୁ ବାହାରକେ ଯାଉନ୍, ଖୁସି ମନଉନ୍, ପରିବାର ସାଙ୍ଗେ ରହୁନ୍। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କିରେ ଥାଉ। ଆଉ ଫୁଲ୍ ଦେଖୁନ୍, ଏନ୍ଜୟ କରୁନ୍, ବହୁତ ଭଲ ଲାଗ୍ବା, ମୁଇଁ ଜାଣିଛେ ଭିଡ଼ିଓଟା। ତ ନେକ୍ସଟ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ତ ଠିକ୍ ଅଛି ସାଙ୍ଗମାନେ, ସମସ୍ତେ ଖୁସିରେ ରହୁନ୍, ସମସ୍ତେ ସମସ୍ତଙ୍କ ଭିଡ଼ିଓ ଦେଖୁନ୍। ଠିକ୍ ଅଛି, okay, bye, see you, tata.